ଆମମାନଙ୍କ ଗହଣରେ ଆମମାନଙ୍କର ଶୁକ୍ରବାର ଉମାଚଳ ଯାଜକ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ସେ ଆଜି ଆମକୁ ଏହି ପୁନରୁତ୍ଥାନର ରୀତିର ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଆସନ୍ତୁ, ଆମ ମନୋରଞ୍ଜନକୁ ବାରିଷ୍ଟରଙ୍କୁ ଆମେ ସମସ୍ତେ କରତାଳି ସହିତ ସ୍ୱାଗତ କରିବା
ମାର।
ଏବଂ ମୁଁ ବିଶେଷ ଅନୁରୋଧ କରୁଛି ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଅତି ଶୃଙ୍ଖଳା ସହିତ, ନୀରବତା ସହ, ନିଷ୍ପକ୍ଷ ଭାବରେ ସମସ୍ତେ ଉପସ୍ଥିତ ରହି ଆପଣମାନଙ୍କର ସେ ସମସ୍ତ କାର୍ଯ୍ୟକୁ ପ୍ରଭୁ
ବାଙ୍ଗଡ଼ା।
ସମସ୍ତଙ୍କୁ ଆହ୍ୱାନ କରିବେ। ତେଣୁ ତାଙ୍କରି କାର୍ଯ୍ୟରେ
ଧରଛନ୍ତି।
ଏହି ପବିତ୍ରତମ ରାତ୍ରି ଯେବେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପାର ହୋଇ ଜୀବନ ପ୍ରାପ୍ତ ହେଲେ, ଖ୍ରୀଷ୍ଟୀୟ ସଂଘ ପୃଥିବୀ ବ୍ୟାପୀ ତାହାଙ୍କର ସନ୍ତାନମାନଙ୍କୁ ଏକତ୍ର ପ୍ରାର୍ଥନା ଉପାସନାରେ ଅର୍ଘ୍ୟ କରିବାକୁ ନିମନ୍ତ୍ରଣ କରୁଅଛନ୍ତି। ଏହା ପ୍ରଭୁଙ୍କର ପ୍ରୟାଣ। ଯଦି ଆମେ ତାହାଙ୍କର ଦିବ୍ୟବାଣୀ ଗ୍ରହଣ କରି ଏବଂ ତାହାଙ୍କ ଦିବ୍ୟ ରହସ୍ୟମୟ ଘଟଣାବଳୀ ସ୍ମରଣ କରି ତାହାଙ୍କର ଆତ୍ମାବଳି ଓ ପୁନରୁତ୍ଥାନ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ତେବେ ମୃତ୍ୟୁ ଉପରେ ତାହାଙ୍କର ବିଜୟର ନିଶ୍ଚୟ ସହଯୋଗୀ ହେବା, ଏହା ତାହାଙ୍କ ସହିତ ଅନନ୍ତ କାଳ ବାସ କରିବା। ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ଜଗତ ଜ୍ୟୋତି ଆମର ପ୍ରଭୁଙ୍କର ଯୋଗରେ ଆମେ ତୁମ୍ଭର ଗୌରବର ସହଭାଗୀ ହୋଇଥାଉ। ଏହି ନବାଗ୍ନିକୁ ଆଶୀର୍ବାଦ କର ଏବଂ ପବିତ୍ର କର। ଏହି ନିସ୍ତାର ପର୍ବ ପାଳନ ଦ୍ୱାରା ଆମର ମନ ପ୍ରାଣକୁ ପବିତ୍ର କର ଏବଂ ଆମମାନଙ୍କୁ ଦିନେ ଶାଶ୍ୱତ ଜ୍ୟୋତିର ମହୋତ୍ସବରେ ଅଂଶଗ୍ରହଣ କରିବାକୁ ଅନୁଗ୍ରହ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଏହା ଆମର ସବିନୟ ନିବେଦନ।
ରାଜା ବିଜୟ ଉତ୍ସବ ମୁକ୍ତି ବାର୍ତ୍ତା ତୁରି ଗାଉ। ପ୍ରଭୁଙ୍କ ଉଜ୍ଜଳ କିରଣେ ସମଗ୍ର ଧରା ଉଲ୍ଲସିତ ହେଉ, ଧରା ଉଲ୍ଲସିତ ହେଉ। ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟ ସେ ମହିମା ଜଗତେ ହେଲା ପ୍ରକାଶ। ଶିବେ ତୁମଠାରେ ଆଜି ଏହି ସ୍ଥାନ ପ୍ରଫୁଲ୍ଲ ଅନ୍ତରେ ପୂରି ଉଠୁ ପ୍ରତିକ୍ଷଣ। ଈଶ୍ୱରଙ୍କ ନାମ କରିଣ କୀର୍ତ୍ତନ ଗାଅ ହେ ବିଶ୍ୱାସୀ ଅହଙ୍କାର ଚୂର୍ଣ୍ଣ। ଆହେ ପୁଣ୍ୟ ପିତା, ଏହି ଶୁଭ ରାତ୍ରି କର ଏଣୁ ଗ୍ରହଣ। ବିଶ୍ୱାସୀ ବୃନ୍ଦ ଯେବେ ହୋଇଣ ଉତ୍ଥିତ ଦେଇ ମାନବଙ୍କୁ ସ୍ନେହ, ସେ ଅଖିଳ ପତି ଯୁଗେ ଯୁଗେ
ବ୍ୟାପ୍ତ ଥିଲା। ଈଶ୍ୱର କହିଲେ, ଆଲୋକ ହେଉ, ତହୁଁ ଆଲୋକ ହେଲା। ଈଶ୍ୱର ଦେଖିଲେ ଯେ ଆଲୋକ ଉତ୍ତମ। ତତ୍ପରେ ଆଲୋକକୁ ଅନ୍ଧକାର ଠାରୁ ଈଶ୍ୱର ପୃଥକ କଲେ। ଆଲୋକକୁ ଦିବସ ଓ ଅନ୍ଧକାରକୁ ରାତ୍ରି ନାମରେ ଈଶ୍ୱର ଅଭିହିତ କଲେ। ସନ୍ଧ୍ୟା ତଥା।
ପୁରେ ଗାଅ ଜୟ ଗୀତି। ଜୟ ସେ ଗଗନ ସମୂହ। ହାଲେଲୁୟା, ହାଲେଲୁୟା। ଅମର ପାପ ଦୋଷ କାଲବାରୀର କ୍ରୁଶ ବୃକ୍ଷ ଦେଲା ପରିତ୍ରାଣ ନିତ୍ରାସ ଅମର ଧାମର। ତାଙ୍କର ଜୟ ସେ ଅଦ୍ଭୁତ ଶାନ୍ତି ପ୍ରୀତି ଜଗତରେ ତାଙ୍କର ଜୟ ଉତ୍କଳ
ତାହାଙ୍କୁ ଲେପନ କରିବା ଉଦ୍ଦେଶ୍ୟରେ ସୁଗନ୍ଧ ଦ୍ରବ୍ୟ କ୍ରୟ କଲେ। ସପ୍ତାହର ପ୍ରଥମ ଦିବସରେ ଅତି ପ୍ରତ୍ୟୁଷରେ ସୂର୍ଯ୍ୟ ଉଦିତ ହେଲା ପରେ, କିଏ ପାଟି କରୁଛି ସେଠି? ସପ୍ତାହର ପ୍ରଥମ ଦିବସରେ ଅତି ପ୍ରତ୍ୟୁଷରେ ସୂର୍ଯ୍ୟ ଉଦିତ ହେଲା ପରେ ସେମାନେ ସମାଧି ପାଖକୁ ଗଲେ। ସେମାନେ ପରସ୍ପର ମଧ୍ୟରେ କହିଲେ, ସମାଧି ଦ୍ୱାର ଦେଶରୁ କିଏ ଆମ ନିମନ୍ତେ ପଥରଟି ଗଡ଼ାଇ ଦେବ? ସେମାନେ ନିରୀକ୍ଷଣ କରି ଦେଖିଲେ ଯେ ପଥରଟି ଗଡ଼ା ହୋଇଛି। ତାହା ଥିଲା ଏକ ପ୍ରଚଣ୍ଡ ପଥର। ସମାଧିରେ ପ୍ରବେଶ କରି ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବକ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଥିବା ସେମାନେ ଦେଖିବାକୁ ପାଇଲେ। ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ସେମାନଙ୍କୁ କହିଲେ, ଭୟ କର ନାହିଁ। କ୍ରୁଶବିଦ୍ଧ ନାଜରେତର ଯୀଶୁଙ୍କୁ ତୁମ୍ଭେମାନେ ଅନ୍ୱେଷଣ କରୁଅଛ। ସେ ଉତ୍ଥିତ ହୋଇଅଛନ୍ତି, ଏଠାରେ ନାହାନ୍ତି। ତାହାଙ୍କୁ ସମାଧି ଦିଆଯାଇଥିବା ଏହି ସ୍ଥାନ ଦେଖ। ତୁମ୍ଭେମାନେ ଯାଇ ତାହାଙ୍କର ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ ଯେ ସେ ତୁମ୍ଭମାନଙ୍କ ସମ୍ମୁଖରେ ଗାଲିଲୀକୁ ଯାଇଅଛନ୍ତି। ସେ ଯେପରି କହିଥିଲେ, ତଦନୁଯାୟୀ ସେଇଠାରେ ତୁମେମାନେ ତାହାଙ୍କୁ ଦେଖିବାକୁ ପାଇବ। ସେମାନେ ସମାଧି ସ୍ଥାନରୁ ପ୍ରସ୍ଥାନ ହୋଇ ଚାଲିଗଲେ, କାରଣ ସେମାନେ ପ୍ରକମ୍ପିତ ହୋଇ ବିସ୍ମିତ ହୋଇଥିଲେ। ସେମାନେ କାହାକୁ କିଛି କହିଲେ ନାହିଁ। ସେମାନେ ଅତ୍ୟଧିକ ଭୀତ ହୋଇଥିଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଦୂରେ ରହିବା ନିମନ୍ତେ, ମୋବାଇଲ ଠାରୁ ଦୂରେ ରହିବା ନିମନ୍ତେ, ଟିଭି ଦେଖିବା ଠାରୁ ଦୂରେ ରହିବା ନିମନ୍ତେ, ଯାହା କିଛି ସଂସାର ଦେଉଅଛି, ଯୀଶୁଙ୍କ ବିନା ଯାହା କିଛି ସଂସାର ଦେଉଛି ତାହାକୁ ଅନ୍ୟାୟ କିମ୍ବା ତାହାକୁ ଦେଖିବାକୁ ନାହିଁ, ତାହାକୁ ଗ୍ରହଣ କରିବାକୁ ନାହିଁ, ତାହାକୁ ପାଖରେ ରଖିବାକୁ ନାହିଁ। ତା ବଦଳରେ ଯୀଶୁଙ୍କୁ ପାଖରେ ରଖିବା କିମ୍ବା ଯୀଶୁଙ୍କ ପାଖରେ ଯିବା। ତ ଏଇ 40 ଦିନ ଆମେ ତାହା ହିଁ ଯାତ୍ରା କରୁଥିଲୁ। ଯୀଶୁ, ମା ମେରି, ସାଧୁ ସାଧ୍ୱୀ ଏହି ସକଳ ମାଧ୍ୟମରେ ଆମମାନେ ଆମ ସମୟ ଗୁଡ଼ାକ ବିତାଇଥିଲୁ। ଆଜି ଆମମାନେ ସେମାନଙ୍କର ସାହାଯ୍ୟରେ, ମା ମେରିଙ୍କ ସାହାଯ୍ୟରେ ଏବଂ ଯୀଶୁଙ୍କ ସାହାଯ୍ୟରେ ଆମ୍ଭମାନେ ସମସ୍ତେ ଅନୁଭବ କରୁଅଛୁ, ଅନୁଭବ କରିବା ବାଧ୍ୟ। ଅନୁଭବ କରନ୍ତୁ ଯେ ମୁଁ ମୋର ପାପରୁ ମୁଁ ଉତ୍ଥିତ ହୋଇଅଛି, ମୁଁ ମୋର ଗୋଟେ ପୁନରୁତ୍ଥାନ ହୋଇଅଛି, ମୋର ଗୋଟେ ନୂତନ ଜୀବନ ଆସିଯାଇଅଛି, ନୂତନ ବର୍ଷ। ଯେତେବେଳେ ନୂତନ ବର୍ଷରେ ଆମମାନେ ଅନେକ କିଛି ଆମମାନେ ମନସ୍ତାପ କରିଥାଉ, ଅନେକ କିଛି ଆମମାନେ ଚେଞ୍ଜ କରିଥାଉ କିମ୍ବା ଆମମାନେ ପ୍ରତିଜ୍ଞା କରିଥାଉ ଯେ ମୁଁ ଏଇ ଖରାପ କାମ ଗୁଡ଼ାକ ଛାଡ଼ିବି, ଏଇ ଭଲ କାର୍ଯ୍ୟ କିଛି କରିବି ଏବଂ ସମସ୍ତଙ୍କ ସହିତ ମିଳାମିଶା ହେବି। 31 ତାରିଖରେ ସମସ୍ତ ସହିତ ମିଳାମିଶା ହେବି, ଯଦ୍ୱାରା କି 1 ତାରିଖ ଠାରୁ ମୋର ଆଉ କେହି ହେଲେ ଶତ୍ରୁ ନାହାନ୍ତି, ସମସ୍ତେ ମୋର ମିତ୍ର। ନୂଆ ବର୍ଷରେ ପ୍ରତିଜ୍ଞା ଗୁଡ଼ିକ ଆମମାନେ ଲେଖୁଅଛୁ କିମ୍ବା ଭାବୁଅଛୁ କିମ୍ବା ଚେଷ୍ଟା କରୁଅଛୁ କିମ୍ବା ମନେ ପଡ଼ୁଅଛି ଆମମାନଙ୍କୁ, ଆମର ସମସ୍ତ ମନେ ପଡ଼ୁଅଛି ଆଗାମୀ ଦିନ ଏକ ନୂତନ ଦିବସ। ତେବେ ତାହା ଗୋଟିଏ କ୍ୟାଲେଣ୍ଡର ଦିବସ, ନୂତନ ଦିବସ ହେଲେ ସୁଦ୍ଧା ତାହା ଆମ୍ଭମାନଙ୍କ ପାଇଁ କିଛି ନା କିଛି ମାତ୍ରାରେ ନୂତନ ହେବା ପାଇଁ ସାହାଯ୍ୟ କରୁଅଛୁ। ଆମମାନେ କିଛି ମାତ୍ରାରେ ଘର ମଧ୍ୟ ସଜାଡ଼ୁଅଛୁ। ଅନେକ ବ୍ୟକ୍ତି ଘର ସଜାଡ଼ୁଅଛନ୍ତି, ଅନେକ ବ୍ୟକ୍ତି ସେଇଦିନ ଭଲ ବସ୍ତ୍ର ପିନ୍ଧିବା ପାଇଁ ଭୋଜି ଭାତରେ ସମସ୍ତେ ଆନନ୍ଦ ମନରେ ସମସ୍ତେ ସେଇ ଦିନଟିକୁ ବିତାଇଥାନ୍ତି। କାରଣ ନୂତନ ବର୍ଷ ଆସିଅଛି। ନୂତନ ବର୍ଷ ଠାରୁ ଆମକୁ ଦୁଃଖ ଆଉ ନାହିଁ। ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ, ଏହି ସପ୍ତାହ ଭିତରେ କିଏ ମରିଗଲେ ମଧ୍ୟ ତାଙ୍କ ସବୁ କିଛି ଭୁଲି ଯାଇ ଆମମାନେ ନୂତନ ବ୍ୟକ୍ତିତ୍ୱରେ ବଢ଼ିବା ପାଇଁ ଇଚ୍ଛା କରୁଅଛୁ। ତାହା ହିଁ ଇଷ୍ଟର, ତାହା ହିଁ ଆମମାନଙ୍କର ଇଷ୍ଟର। ଆଜିଠାରୁ ଆମମାନେ ନୂତନ ବ୍ୟକ୍ତିତ୍ୱରେ ବଢ଼ି ଆସୁଅଛୁ। ଆମମାନଙ୍କୁ ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ପୁରାତନ ବ୍ୟକ୍ତିତ୍ୱକୁ ସେ କାଢ଼ି ଦେଇଅଛନ୍ତି। ଯେମିତି ସାପ କିଛି ଦିନ ପରେ ତାର ଖୋଳରୁ ବାହାରୁଅଛି, ନାଇଁ କି? କ'ଣ କହିବେ ତାହାକୁ?
ବକଳ।
ପ୍ରକଳ ତ ସେ ବାହାରୁଅଛି। ସେ ସେଥିରୁ ନ ବାହାରିଲେ ତାହାକୁ ବହୁତ କିଛି କ୍ଷତି ହେବ, ତାହାକୁ ବହୁତ କିଛି କ୍ଷତି ହେବ। ତାହାକୁ ଶତ୍ରୁମାନେ ମଧ୍ୟ ଆସିବେ, ମାରିଦେବେ। କାରଣ ତାହାର ନୂତନ ଚର୍ମ ଆସିଲେ ହିଁ ସେ ଅନେକ କିଛି ଅନୁଭବ କରିପାରିବ ଯେ ଶତ୍ରୁ କେତେ ପାଖରେ ଅଛି, କିମ୍ବା କୌଣସି ଏକ ଜୀବକୁ ଧରିବାକୁ ଥିଲେ ତାହାର ଶରୀର ମାଧ୍ୟମରେ, ଚର୍ମ ମାଧ୍ୟମରେ ବହୁତ ବହୁତ ଗୁଡ଼ାକ ସେ ଜାଣିପାରିବ, ଅନୁଭବ କରିପାରିବ ଏବଂ ସେଥିରେ ଯାଇ ସେ ବଢ଼ିପାରିବ। ସେ ଚମଡ଼ା ନ କାଢ଼ିଲେ ସେ ବଢ଼ିପାରିବ ନାହିଁ, ବଢ଼ିପାରିବ ନାହିଁ। ସେ ଅଣ୍ଡା ନ ଫାଟିଲେ ସେଇ ଶିଶୁ ଅଣ୍ଡାରୁ ଆଉ ବଡ଼ ହୋଇପାରିବ ନାହିଁ, ଆଉ ସେ ମରିଯିବ। ଅନେକ ସମୟରେ ଆମେ ଦେଖୁଅଛୁ ଅନେକ ଛୁଆ ଗୁଡ଼ାକ ସେ ଅଣ୍ଡା ଭିତରେ ରହି ମରିଯାଉଅଛନ୍ତି। ତେବେ ତଦ୍ରୂପ ଆମ୍ଭମାନଙ୍କର ଜୀବନରେ ପ୍ରତିବର୍ଷ ଯେମିତି ସାପ ତାହାର ନୂତନ ଚର୍ମ ଗଢ଼ୁଅଛି, ନୂତନ ଚର୍ମ ଗଢ଼ୁଅଛି, ତଦ୍ରୂପ ଆମ୍ଭମାନଙ୍କୁ ଈଶ୍ୱର କହୁଅଛନ୍ତି ପୁରାତନ ଫିଙ୍ଗି ଦିଅ। ପୁରାତନ ଫିଙ୍ଗିଲେ ହିଁ ଆମ୍ଭମାନେ ନୂତନ ଚର୍ମରେ, ଆମ୍ଭମାନେ ନୂତନ ବ୍ୟକ୍ତିତ୍ୱରେ ସମ୍ପୂର୍ଣ୍ଣ ଭାବରେ ନୂତନ। ସେଇ ସାପକୁ ଦେଖିଲେ ବହୁତ ଚିକଣ ଲାଗିଥାଏ କିମ୍ବା ଟିକେ ସୌନ୍ଦର୍ଯ୍ୟ ଲାଗିଥାଏ। ତଦ୍ରୂପ ଈଶ୍ୱର ଆମ୍ଭମାନଙ୍କୁ କହୁଅଛନ୍ତି ଆମ୍ଭମାନଙ୍କର ସେହି ପୁରାତନ ଚର୍ମ, ପୁରାତନ ପାପ, କଳଙ୍କ ସବୁ କିଛି ଆମେ ଛାଡ଼ି ଦେଇଅଛୁ। ଆମେ ମନେ ପକେଇଅଛୁ ଏଇ 40 ଦିନରେ କିମ୍ବା ଏଇ 40 47 ଦିନ ଭିତରେ ଛାଡ଼ି ସବୁ କିଛି ଛାଡ଼ିବା ପାଇଁ ପ୍ରତିଜ୍ଞା କରିଅଛୁ। ସବୁ କିଛି ପୁରାତନକୁ ଛାଡ଼ି ଆମେମାନେ ନୂତନ ଆତ୍ମା ଅନୁଭବ କରୁଅଛୁ। ବର୍ତ୍ତମାନ ଆମେମାନେ ସମସ୍ତେ ନୂତନ ଆତ୍ମା ଅନୁଭବ କରୁଅଛୁ, କାରଣ ଖ୍ରୀଷ୍ଟ ଆଉ ସେ ସମାଧିରେ ନାହାନ୍ତି, ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛନ୍ତି। ସେ ଆଉ ଥରେ ଜୀବନରେ ଫେରି ଆସିଅଛନ୍ତି, ଆଉ ଥରେ ଜୀବନରେ ଫେରି ଆସିଅଛନ୍ତି। ତାହା ହିଁ ଏଇ ମେରି ମାଗଦଲେନା ଏଇ ସକଳ ନାରୀମାନେ ଗଲେ ଏବଂ ସେମାନେ ଅନୁଭବ କରୁଥିଲେ, ସେମାନେ ଭାବୁଥିଲେ, କ'ଣ ଭାବୁଥିଲେ? ସେଇ 10 କନ୍ୟା ମଧ୍ୟରେ 5 ଜଣ ବୁଦ୍ଧିହୀନା କନ୍ୟା ଭଳି, 5 ଜଣ ବୁଦ୍ଧିହୀନା କନ୍ୟା ଭଳି ସେମାନେ ଦୀପ ନେଲେ, ମାତ୍ର ସେମାନେ ତେଲ ନେଲେ ନାହିଁ।
ଏମାନେ ଗଲେ ଯୀଶୁଙ୍କୁ ସେବା କରିବା ପାଇଁ, ପଥର କାଢ଼ିବା ପାଇଁ ଷଡ଼ଯନ୍ତ୍ର କିମ୍ବା ଅସ୍ତ୍ରଶସ୍ତ୍ର କିଛି, ଶାବଳ କି କିଛି ହିଁ ନେଲେ ନାହିଁ ସେମାନେ। ଆମ ପାଇଁ କିଏ ଖୋଲିଦେବ? ସମାଧିରେ କିଏ ଥିବ ସେମାନଙ୍କ ପାଇଁ ଖୋଲିବା ପାଇଁ? ସମାଧିକୁ ସମସ୍ତେ ଯିବାକୁ ଡରୁଅଛନ୍ତି। ଏମାନେ ତିନି ଜଣ ବହୁତ ଚାଲାକ ଯାଉଅଛନ୍ତି, ତେଲ ଧରୁଅଛନ୍ତି ଯୀଶୁଙ୍କୁ ସେବା କରିବା ପାଇଁ, ମାତ୍ର ସେମାନଙ୍କ ସହିତ ଶକ୍ତିମାନ ବ୍ୟକ୍ତିମାନଙ୍କୁ ସେମାନେ ନେଉନାହାନ୍ତି। ଏତେ ବଡ଼ ପଥରକୁ ଗଡ଼େଇବା ପାଇଁ ବହୁତ ବ୍ୟକ୍ତି ଆବଶ୍ୟକ, ପ୍ରାୟ 10-20 ବ୍ୟକ୍ତି ଆବଶ୍ୟକ ତାହାକୁ ଗଡ଼େଇବା ପାଇଁ। ସେତିକି ମୋଟା, ଏତିକି ମୋଟା ସେହି ଯେଉଁ ପଥରର ଦ୍ୱାର ଯାହା କୁହାଯାଏ, ତାହା 3 ଜଣ ନାରୀ କରିପାରିବେ କି 10 ଜଣ ନାରୀ ହେଲେ ବି ତାହା ଘୁଞ୍ଚେଇ ପାରିବେ ନାହିଁ। ତେବେ ଘରୁ ସେମାନେ କାହାକୁ ନ ଡାକି ଆସୁଅଛନ୍ତି ଏବଂ ପାଖରେ ଅନୁଭବ କରୁଅଛନ୍ତି, ଆମ ପାଇଁ କିଏ ଖୋଲିଦେବ? ମାତ୍ର ସେମାନଙ୍କର ଆଗ୍ରହ ଅଛି, କାରଣ ସେମାନେ ହୁଏତ ଅନେକଙ୍କୁ ଡାକିଥିବେ, ତାହିଁ ଭଲ ସନ୍ଦେଶ, ଅନେକଙ୍କୁ ଡାକିଥିବେ। ଅନେକ କହିଥିବେ ସେ ମରିଗଲା ଯାଉ, ସେ ମରିଗଲା, ସେ ଆଉ ଉଠିବ ନାହିଁ, ଆଉ ସେ ଉଠିବ ନାହିଁ। ତେଣୁ ଅନ୍ୟମାନେ ସମସ୍ତେ ଘରେ ରହିଗଲେ। ମାତ୍ର ଏମାନଙ୍କର ବିଶ୍ୱାସ ଥିଲା ଉଠିବା ପାଇଁ ନୁହଁ, ପର ଏମାନଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଏମାନେ ପ୍ରକୃତରେ ସେଇ ମରଣ ବ୍ୟକ୍ତିଙ୍କୁ ସେବା ଦେଇନାହାନ୍ତି, ସେମାନଙ୍କ କାର୍ଯ୍ୟ ସମାପ୍ତ ହୋଇନାହିଁ। କାରଣ ତାର ଆର ଦିନ ହେଉଛି ପାସ୍କା ଦିନ। ତାର ଦିନ ପାସ୍କା ପର୍ବ ପାଳନ କରିବେ। ତରବରିଆ ସେମାନେ ସେଇ ମଢ଼କୁ ସେମାନେ ସମାଧି ଦେଇଥିଲେ, ମାତ୍ର ଯାହା କର୍ମ, ଯାହା ପୂଜାବିଧି କି ଯାହା କର୍ମ କରିବାର ଥିଲା ତାହା କଲେ ନାହିଁ। ତାହା ସମାଧି ସେଇ ଯୋଉ ସେଇ ତପସ୍ୟା କାଳ ନାଇଁ, ସେଇ ଯୋଉ ପାସ୍କା ପର୍ବ ପରେ ପରେ ସେମାନେ ତାହା କରିପାରିବେ। ତେଣୁକରି ସେଇ ସେବା କରିବା ପାଇଁ କେହି ଗଲେ ନାହିଁ। ଆତ୍ମୀୟ ବ୍ୟକ୍ତିମାନେ ଅନେକ ଥିଲେ, ମାତ୍ର ଏମାନେ ଯାଇ ସେମାନେ ସେଇ ସେବା କରିବା ପାଇଁ ଯାଉଅଛନ୍ତି, ସେଇ ସେବା କରିବା ଯାଉଅଛନ୍ତି ଏବଂ ଅନେକଙ୍କୁ ଡାକିଥିବେ ସେମାନେ ଏ ପଥର ଗଢ଼ିବା ପାଇଁ। ଅନେକ ନିଦ୍ରିତ ହୋଇଥିବା ଯୋଗୁଁ କିମ୍ବା ଅନେକ ସେଇ ସ୍ଥାନକୁ ପଚାସଢ଼ା ସୁଗନ୍ଧ ଗନ୍ଧ ବାହାରୁଥିବା ଯୋଗୁଁ ସେମାନେ ମନା କରିଥିବେ। ମାତ୍ର ଏମାନେ ଗନ୍ଧ ବାହାରିଲେ ମଧ୍ୟ, ଯାହା ହେଲେ ମଧ୍ୟ ଯୀଶୁଙ୍କ ପାଇଁ ଆମେ ଶେଷକୃତ କରିବାର ଅଛି, ତାହା ଅନୁଭବ କରି ସେମାନେ ଯାଉଅଛନ୍ତି ଏବଂ ଆଶଙ୍କା ରହୁଅଛି, ଡାକିଲୁ କେହି ହେଲେ ଆସିଲେ ନାହିଁ। ଯୀଶୁ କହିଲେ ସେ ଲାଜରଙ୍କର।